ତେବେ ବିଶ୍ବଜିତ ସାହୁ, ସିପିଆରଓ, ପୂର୍ବତଟ ରେଳ ବିଭାଗର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯାଜପୁର ରୋଡ ରେଳ ଷ୍ଟେସନରେ ଯେଉଁ ଅଘଟଣଟି ଘଟିଛି କି ବଗି ତଳେ ଯେଉଁ ମାଲବାହୀ ବଗି ଗୁଡ଼ିକ ଥିଲା, ସେଠି 8 ଜଣ ଶ୍ରମିକ ତା ତଳେ ବିଶ୍ରାମ ନେଉଥିଲେ, କିନ୍ତୁ ବର୍ଷା ପବନ ଏତେ ଜୋର ଆସିଲା ଯେ ବଗିଟି ଆଗକୁ ଘୁଞ୍ଚିଥିଲା, ଯାହାଫଳରେ ଚାପି ହେଇଯାଇଥିଲେ ଶ୍ରମିକମାନେ। ପ୍ରକୃତରେ ଆପଣଙ୍କୁ କ'ଣ ଲାଗୁଛି, କେଉଁ ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଥାଇପାରେ?
ହଁ, ଏଇଟା ଗୋଟେ ହେଲା ଆମର ମନସୁନ ରିଜର୍ଭ ରେକ୍ କହୁଛନ୍ତି, ଯୋଉଥିରେ କି ଆମେ ମନସୁନ ପ୍ରିପେୟାର୍ଡନେସ ରେ ଆମେ ରଖିଥାଉ ମ୍ୟାଟେରିଆଲ ଆମର ଯୋଉଟା ୟୁଜ ହବ ଟ୍ରାକ୍ ଯଦି ମନସୁନରେ କିଛି ପ୍ରଭାବିତ ହୁଏ, ସେଇଟା ପାଇଁ ରହିଥିଲା। ପାଖରେ ଆମର ଲେବରର ଭାଇମାନେ କିଛି ସେଠି କାମ କରୁଥିଲେ, ଯୋଉଠୁ କି ସଡନ ଯୋଉଟା କାଳବୈଶାଖୀ ହେଇଯାଇଛି, ସେଥିପାଇଁ ସେମାନେ ଆସିକି ସେଠି ସେଲ୍ଟର ଆଶ୍ରୟ ନେବା ପାଇଁ ପଶି ଯାଇଛନ୍ତି। ଏଇଟା ଏଗେନଷ୍ଟ ପ୍ରୋଟୋକଲ, ଏତେ ସେନ୍ସିଟିଭ ଜିନିଷଟା କି ମତେ ଏଇଟା ମାନେ କଣ କହିବା, ସେଥିରେ ବହୁତ ଖରାପ ଲାଗୁଛି। କିନ୍ତୁ ଆଶ୍ରୟ ନେଇଛନ୍ତି ଯୋଉ ସେଠି ଚକ ପାଖରେ ନେଇଯାଇଛନ୍ତି, ଆଉ ଯୋଉ ପବନ ଟିକେ ଜୋରରେ ହେଇଯାଇଛି, କିଛିଟା ୱାଗନ ଆମର ରୋଲ କରିଯାଇଛି। ସେ ରୋଲ କରୁ କରୁ ଯେହେତୁ ଚକ ପାଖରେ ଥିଲେ, ସେମାନଙ୍କର ଡେଥ୍ ହେଇଛି।
ସାର୍, ଏମିତି କ'ଣ ପବନର ବେଗ ଏତେ ଅଧିକ ମାତ୍ରାରେ ରହିଲା ଯେ ଯେଉଁ ୱାଗନ ଗୁଡ଼ିକ ସେ ଆଗକୁ ଆଗକୁ ଗଡ଼ିଗଲା? ଏମିତି କେବେ ହୁଏ କି? ଆଗରୁ କେବେ ହେଇଛି, ଯୋଉଟା ଇଞ୍ଜିନ୍ ନଥାଏ, ଯୋଉ ବଗି ଗୁଡ଼ିକ ଠିଆ ହେଇଥାଏ, ସେଗୁଡ଼ିକ ଘୁଞ୍ଚିଛି କେବେ?
ହଁ, ଏଇଟା ଯେହେତୁ ଗୋଟେ ଷ୍ଟେବଲ ରେକ୍, ଷ୍ଟେବଲ ରେକ୍ ରେ କଣ ହୁଏ, ଆମର ଇଞ୍ଜିନ ଲାଗି ନଥାଏ, ଲୋକ ଲାଗି ନଥାଏ, ତେଣୁ ତାର ସେଟା ଗୋଟେ ମାନେ ଇଣ୍ଡିପେଣ୍ଡେଣ୍ଟଲି ସେଟା ଗୋଟେ ରହିଥାଏ ରେକ୍ ଟା। ସେଟା 6 ମାସରୁ ସେଇଠି ଥିଲା, ଆମର ମାନେ କିଛି ଦିନ ହେଲା ସେଠି ଥିଲା। ତେଣୁ ସେଟା ରୋଲ କରିଲା କେମିତି, ସେଟା ଗୋଟେ ସେପାରେଟ ଇନଭେଷ୍ଟିଗେସନ ଆମର ରହିବ। ଏବେ ସେଠି ଡିଆରଏମ ଯାଇକି ସେଠି ପହଞ୍ଚି ଗଲେଣି, ଆମର ସେଫ୍ଟି ଅଫିସର ବି ସେଠି ଯାଇକି ପହଞ୍ଚି ଗଲେଣି। ସେଠି ସେଇଟା ଗୋଟେ ଅଲଗା ଇନଭେଷ୍ଟିଗେସନ ରହିବ। ଏବେ ଆମେ ଚେଷ୍ଟା କରୁଛୁ କେମିତି ସେଠି ଯୋଉ ଲେବରର ମାନେ ଯୋଉମାନେ ଆହତ ହେଇଛନ୍ତି, ସେମାନଙ୍କୁ ଆମର ଅଫିସର ମାନେ ଯାଇକି ଆଗ କେମିତି ଟ୍ରିଟମେଣ୍ଟରେ ଲାଗିବେ, ସେଇଟା ଆଗ ଫୋକସ କରୁଛନ୍ତି।
ସାର୍, ଆଗରୁ କେବେ ଏମିତି ଘଟଣା ଆପଣଙ୍କୁ ନଜରକୁ ଆସିଛି? ଏମିତି କେବେ ଘଟିଛି କି ବଗି ଗୁଡ଼ିକ ରହିଥିବା ବେଳେ ଏମିତି ଗଡ଼ିଛି ଏବଂ ଅଘଟଣ ଘଟିଛି, ନା ଇଏ ପ୍ରଥମ ଘଟଣା?
ନାଇଁ, ଦେଖନ୍ତୁ, ଆଗରୁ ସେମିତି କେବେ ଆମେ ଶୁଣୁଛେ କି ଗୋଟେ କୋଉଠୁ ଟ୍ରେନ ଅଧାରୁ ଏପଟ ସେପଟ ହେଇଗଲା କି କଣ, ଏମିତି ଶୁଣିଛନ୍ତି, କିନ୍ତୁ ଏଭଳିଆ ବୋଧେ ଆଗରୁ ଆମେ ଶୁଣି ନଥିବା, ଏଭଳିଆ ସ୍ଥିତି କେବେ ହେଇନଥିବ।
ତେବେ ସାର୍, ଇଏ ଯୋଉ ବଗି ଗୁଡ଼ିକ ରହିଛି, ଇଏ ପ୍ରାୟତଃ ଦୀର୍ଘ 6 ମାସ ହେଲା ସେ ଜାଗାରେ ରହିଛି ବିନା ଇଞ୍ଜିନରେ।
ନାଇଁ, ତାକୁ କଣ ହୁଏ, ସେଟାକୁ ମୁଭ୍ କରାଯାଏ ବେଳେ ବେଳେ, ଗୋଟେ ଜାଗାରୁ ଆଉ ଗୋଟେ ଜାଗା ମୁଭ୍ କରାଯାଏ। କିଛି ଦିନ ହେଲା ସେଠି ଥିଲା, ଏକ୍ଜାକ୍ଟ ମୁଁ ଅପଡେଟ କରିଦେବି ଆପଣଙ୍କୁ, କିନ୍ତୁ କିଛି ଦିନ ହେଲା ସେଠି ଷ୍ଟେବଲ ହେଇକି ଥିଲା।
କିନ୍ତୁ ସାର୍, ଯେତେବେଳେ ଗୋଟେ ଷ୍ଟେବଲ ହେଇକି ଗୋଟେ ୱାଗନ ଗୁଡ଼ିକ ସେଠି ରହୁଛି, ଇଏ ଶ୍ରମିକମାନେ ପ୍ରାୟତଃ ଆକ୍ୱେଣ୍ଟେଡ୍ ହେଇଥିବେ ତା ସହିତ, ମାନେ ସବୁବେଳେ ପ୍ରାୟତଃ ବିଶ୍ରାମ ନେଉଥିବେ ଏବଂ ଆଜି ମଧ୍ୟ ସେ ସମାନ ଘଟଣା ଘଟିଥିବ। ସେମାନେ ଭାବିଥିବେ ଯଦି ବର୍ଷା ପବନ ଆସୁଛି, ହୁଏତ ଆମେ ଏ ବଗି ତଳକୁ ପଳେଇବୁ। ତ କେଉଁ ପରିସ୍ଥିତିରେ ପ୍ରକୃତରେ ଦୁର୍ଘଟଣା ଘଟିଲା, ତାହା ଟିକେ ଆଶ୍ଚର୍ଯ୍ୟ ଲାଗୁଛି।
ହଁ, ନାଇଁ, ଦେଖନ୍ତୁ, ଏଇଟା ଗୋଟେ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ନୁହଁ। ଆମେ ସବୁବେଳେ ରେଲୱେ କହିଛି କି ଆମେ ସେ ୱାଗନ ତଳେ ଯିବା ନାହିଁ। ଯେବେ ବି ଯଦି ଟ୍ରାକ୍ ବି କ୍ରସ୍ କରିବାର ଅଛି, ଆମେ ସବୁବେଳେ କହୁ କି ୱାଗନ ତଳେ ଯଦି ବି ଷ୍ଟେବଲ ଅଛି ରେକ୍ଟି, ତା ତଳେ କେବେ ବି ଯିବା ନାହିଁ। କାରଣ କେତେବେଳେ କୋଉ ରେକ୍ଟି ମୁଭମେଣ୍ଟ ହବ, କେମିତି ମୁଭମେଣ୍ଟ ହବ, ଏସବୁ ଜିନିଷ ବହୁତ ଅଲଗା ମାନଙ୍କ ହାତରେ ଅଛି। ଆମେ ନିଜ ଜୀବନଟାକୁ ସେଠି ମାନେ ସେଠି ଡେଞ୍ଜରରେ ରଖିବା ନାହିଁ, ଏଇଟା ଆମେ ସବୁବେଳେ କହିଛୁ। ଏଇଟା ଗୋଟେ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ନୁହଁ। ଆମେ ସବୁବେଳେ ଲେବର ମାନଙ୍କୁ ବି ସେଇ କ୍ଲାରିଫିକେସନ ଦିଆଯାଏ କି ଏଇ ଜିନିଷଟା କରାଯିବ ନାହିଁ। କିନ୍ତୁ ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଗୋଟେ ସ୍ଥିତି ହେଇଛି। ଏଥିରେ ଏଇଟା ହବା କଥା ନୁହଁ। ଯୋଉ ଜିନିଷଟା ସେଠି ଯାଇକି ଆଶ୍ରୟ ନବା, ସେଟା ବି ଗୋଟେ କଥା ହବା କଥା ନୁହଁ। ତେଣୁ ଅନେକ ଜିନିଷ ଫ୍ୟାକ୍ଟର୍ସ ଆସିକି ଏଇ ଜିନିଷଟା ହେଇଛି।
ସାର୍, ଯଦି ଇଏ ଆମେ କହୁଛେ କି ପବନରେ କିଛି ବାଟ ଗଡ଼ି ଯାଉଛି ବା ଅଳ୍ପ କିଛି ମୁଭମେଣ୍ଟ କରୁଛି, ସେ ସମୟରେ ଇଏ 6 ଜଣ ବା 8 ଜଣ ଯେଉଁ ଶ୍ରମିକମାନେ ଥିଲେ, ସେମାନେ କ'ଣ ଏମିତି ପରିସ୍ଥିତିରେ ରହିଥିଲେ କି ସେମାନଙ୍କର ଚକ ପାଖରେ ହିଁ ସେମାନେ ରହିଥିଲେ କି ଯାହାଫଳରେ ଡେଥ୍ ହେଇଗଲା ଅନ୍ the ସ୍ପଟ୍ରେ?
ହଁ, ନିଶ୍ଚୟ। ଦେଖନ୍ତୁ, ସେ ଯଦି ତଳେ ଆସିଛନ୍ତି ମାନେ ସେଟା ଚକରେ ହିଁ ଡେଥ୍ ହେଇପାରିବ। ଆଉ ଯେହେତୁ ସେ ତଳେ ରହିଲା ମାନେ ଆପଣ ଜାଣିପାରିବେ, ସେଠି ଆଉ ଉଠିବାର ସେଠି ପସିବିଲିଟି ରୁହେ ନାହିଁ, ଯେହେତୁ ସେଠି ଆଉ ଜାଗା ନଥାଏ ବେଶୀ। ତେଣୁ ସେଇଟା ଆମେ ସେଥିପାଇଁ ସବୁବେଳେ ସମସ୍ତଙ୍କୁ ଆମେ କହୁ କି ସେ ଭିତରେ ପଶିବା କଥା ନୁହଁ।
ଆଜ୍ଞା, କେତେ ଦୂର ତଦନ୍ତ ସାପେକ୍ଷ ବୋଲି ଆପଣଙ୍କୁ ଲାଗୁଛି, କାହିଁକିନା ଯେଉଁ ପରିସ୍ଥିତିରେ ଦୁର୍ଘଟଣାଟି ଘଟିଛି?
ନାଇଁ, ନିଶ୍ଚୟ। ସେଠି ଆମର ଡିଆରଏମ ଖୋର୍ଦ୍ଧା ନିଜେ ଅଛନ୍ତି, ଆମର ପ୍ରିନ୍ସିପାଲ ଚିଫ ସେଫ୍ଟି ଅଫିସର ସିଏ ନିଜେ ସେଠି ପହଞ୍ଚି ସାରିଲେଣି। ତେଣୁ ଆମର ତଦନ୍ତ ହେଇକିରି ଏଇ ଜିନିଷଟାରେ ବି ଟିକେ ଆମେ କିଛିଟା ଯାହା ବାହାରିବ ତାର କନକ୍ଲୁଜନ, ସେଇଟା ବି ଆପଣମାନଙ୍କୁ ଜଣେଇବୁ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ପୂର୍ବତଟ ରେଳବାଇର ସିପିଆରଓ ବିଶ୍ବଜିତ ସାହୁ ଆମ ସହିତ ଆଲୋଚନା କରୁଥିଲେ। ନିଶ୍ଚିତ ରୂପେ ଏକ ଦୁର୍ଭାଗ୍ୟଜନକ ଘଟଣା, କିନ୍ତୁ ପ୍ରାୟତଃ ଏମିତି ଘଟଣା ଦେଖିବାକୁ ମିଳେ କି କୌଣସି ଇଞ୍ଜିନ୍ ନଥିବା ବଗି ଗୁଡ଼ିକ ଯଦି ରହିଥାଏ, ମାଲବାହୀର ୱାଗନ ଗୁଡ଼ିକ ସେ ଘୁଞ୍ଚି ଯିବାର ନଜିର ବି ରହିଛି, କିନ୍ତୁ ଏମିତି କୌଣସି ଦୁର୍ଘଟଣା ସାମ୍ନାକୁ ଆସିନାହିଁ। କିନ୍ତୁ ଯେଉଁ ପରିସ୍ଥିତିରେ ଏ ଘଟଣାଟି ଘଟିଲା, ନିଶ୍ଚିତ ରୂପେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସୁଛି।